ଅନ୍ତର୍ଯାମୀ ବଡ଼ୁ, ମାନେ ଏକ ସରପଞ୍ଚ, ସିଠାଳ ଗ୍ରାମ ପଞ୍ଚାୟତ, କାର୍ଯ୍ୟକାରୀ ସଭାପତି, ନିଆଳି। ଆମେ ଧନ୍ୟବାଦ ଦେବି ଆପଣଙ୍କ ଚ୍ୟାନେଲକୁ। ଆପଣଙ୍କ ଚ୍ୟାନେଲ ଯେତେବେଳେ ମାନେ 1 ସେପ୍ଟେମ୍ବର 2022ରେ ମୋ ବସ୍ ସେବା ଆରମ୍ଭ ହୋଇଥିଲା ଅଡ଼ଶପୁରକି, ଆପଣ କିନ୍ତୁ ନିଆଳି ପର୍ଯ୍ୟନ୍ତ ଆସିବ କେବେ ମୋ ବସ୍ ବୋଲି ପ୍ରଶ୍ନ କରିଥିଲେ ଏବଂ ଆପଣଙ୍କ କଥା ମଧ୍ୟ ଆଜି ପରିପୂର୍ଣ୍ଣ ହେଇଛି। ନିଆଳିକି ମୋ ବସ୍ ସେବା ମଧ୍ୟ କାର୍ଯ୍ୟକାରୀ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ ମଧ୍ୟ ତାଙ୍କର ମାନେ ଯେଉଁ ଉଦ୍ୟମ କରିବା କଥା ସେ ଉଦ୍ୟମ କରିଥିଲେ ଏବଂ ଆଜି ଆମେ ଦେଖୁଛୁ ମୋ ବସ୍ ସେବା ନିଆଳିକୁ ଆସିଛି। ମାନେ ସତ୍ୟ, ନିର୍ଭୀକ ଏବଂ ସ୍ପଷ୍ଟ, ଏ ହେଉଛି ସାମ୍ବାଦିକଙ୍କ ପରିଚୟ, ଯାହା ଆପଣ କରିଥିଲେ ଏବଂ ଯାହା ବାସ୍ତବ ଚିତ୍ର, ଯାହା ଓଡ଼ିଶାର ବାସ୍ତବ ଚିତ୍ର ରହିଛି ଅପହଞ୍ଚ ଇଲାକାରେ, ଦୁର୍ଗମ ଅଞ୍ଚଳରେ ଯେଉଁ ପରିବହନ ସେବା ଆସିପାରୁନାହିଁ, ଆପଣ ତାକୁ ପରିବେଷଣ କରିଥିବାରୁ ଆମେ ବହୁତ ବହୁତ ମାନେ ଧନ୍ୟବାଦ ଦେଉଛୁ ଯେ ଆପଣ ପ୍ରଥମେ ଏହାକୁ ଗତିଶୀଳ କରାଇଥିଲେ ଯେ ମୋ ବସ୍ ସେବା ନିଆଳି ପର୍ଯ୍ୟନ୍ତ ଆସିବ ବୋଲି ମାନ୍ୟବର ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ ମଧ୍ୟ ଅଣ୍ଟା ଭିଡ଼ିଥିଲେ। ତେଣୁକରି ଆଜି ତାହା ସକ୍ସେସ୍ ହେଇଛି ଏବଂ ଆଜି ମୋ ବସ୍ ସେବା ନିଆଳିରେ ଆମେ ଉପଲବ୍ଧ ହେଇପାରୁଛୁ। କିନ୍ତୁ ଆମେ ଚାହୁଁଛୁ ଏହା ମଧ୍ୟ ଆହୁରି ସୁଗମ ହେବା ଉଚିତ, ଯେହେତୁ ଅପହଞ୍ଚ ଏରିଆରେ ଏବଂ ଦୁର୍ଗମ ଅଞ୍ଚଳରେ, ଯେଉଁଠି ରିମୋଟ୍ ଏରିଆ ଅଛି, ଯେଉଁଠିକି ମାନେ ଆମର ଯୋଗାଯୋଗ ବିଚ୍ଛିନ୍ନ ରହିଛି, ସେ ଅଞ୍ଚଳରେ ମଧ୍ୟ ଯେଉଁ ମୋ ବସ୍ ସେବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ରହିଛନ୍ତି, ମାନେ ଆଗାମୀ ଦିନରେ ଓଡ଼ିଶାକୁ ପରିବହନ କ୍ଷେତ୍ରରେ ଆଗକୁ ନେବା ପାଇଁକି ଏବଂ ଦୁର୍ଗମ ଅଞ୍ଚଳରେ ପହଞ୍ଚିବା ପାଇଁ ତାହା ମଧ୍ୟ ଉପଲବ୍ଧ ହେବା ଉଚିତ ସିଠାଳ, ବିନିଶପୁର ଏବଂ ଗୋବିନ୍ଦପୁର। ତେଣୁକରି ଏ ଜାଗାରେ ମଧ୍ୟ ପହଞ୍ଚିବା ଉଚିତ, ଯେହେତୁ ଏ ଅଞ୍ଚଳରେ ମଧ୍ୟ ମୋ ବସ୍ ସେବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି।